ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ରୋହିତ ପୂଜାରୀ ବାଦ। ବିଭାଗୀୟ କାର୍ଯ୍ୟର ବାର୍ଷିକ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ। 2022ରୁ ଜୁନ୍ 5ରୁ ମନ୍ତ୍ରୀ ଥିଲେ ରୋହିତ। ବାହାନଗା ଟ୍ରେନ୍ ଟ୍ରାଜେଡି, ଶବ ଚିହ୍ନିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ଆଧାରିତ ସଞ୍ଚାର ସାଥୀ ପୋର୍ଟାଲରେ ଚିହ୍ନଟ ହୋଇଛି 45। ଏପଟେ ଏସ୍ସିବି ମେଡିକାଲରେ 111 ଜଣଙ୍କ ଚିକିତ୍ସା ଜାରି। ଓଡ଼ିଶାରେ ଅଛନ୍ତି 23। ପଶ୍ଚିମବଙ୍ଗରୁ ଏମ୍ସକୁ ଫେରିଲା ମୃତଦେହ। ଟାଟୁ ଦେଖି ଅସ୍ୱୀକାର କଲେ ପରିବାର। ବାହାନଗା ଦୁର୍ଘଟଣା ପରେ ବି ଚେତୁନି ରେଳ ମନ୍ତ୍ରାଳୟ। ସମ୍ବଲପୁର ଝାରସୁଗୁଡ଼ା ଟ୍ରେନ୍ ଟ୍ରାକ୍ ଅବହେଳିତ। ଅନେକ ସ୍ଥାନରେ ଭାଙ୍ଗିଗଲାଣି ସ୍ଲିପର। ଯେକୌଣସି ସମୟରେ ଭାଙ୍ଗିଯିବାର ଆଶଙ୍କା। ପୁଣି ଘଟିପାରେ ବଡ଼ ଦୁର୍ଘଟଣା। ରେଳଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥିବା କହିଲେ ବୁଦ୍ଧିଜୀବୀ। ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଉଛନ୍ତି 5ଟି ସଚିବ। ଉପକୃତ ହେଲେ ଢେଙ୍କାନାଳ ଭୈରୀପୁରର କାମିନା। ଦଶମ ପରେ ପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ କରିଥିଲା ଆର୍ଥିକ ସମସ୍ୟା। ସୂଚନା ପାଇ ଜିଲ୍ଲା ପ୍ରଶାସନକୁ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଲେ ଭିକେ ପାଣ୍ଡିଆନ। କାମିନାଙ୍କ ଯୁକ୍ତ 2 ପଢ଼ା ହେଲା ସାକାର। କାଳବୈଶାଖୀ ତାଣ୍ଡବ ପରେ ଅଣ୍ଟା ସଳଖୁଛି ଅଜନ୍ତା ସର୍କସ। ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି। 5 ଦିନ ପରେ ଆରମ୍ଭ ହେବ ଶୋ। 8 ବର୍ଷ ପରେ ଭୁବନେଶ୍ୱରକୁ ସର୍କସ ଆସିଥିବାରୁ ଲୋକେ ଉତ୍ସାହିତ। ଦେଶୀ ଏବଂ ବିଦେଶୀ କଳାକାର ଦେଖାଇବେ ଦମ୍। ଆକର୍ଷଣୀୟ ସାଜିବ ଗ୍ଲୋବ୍ ଭିତରେ ବାଇକ୍ ରାଇଡିଂ। ଚାଲିବାକୁ ଶକ୍ତି ଦେଲା ବିଏସ୍କେୱାଇ। 7 ବର୍ଷର ଶିଶୁ ପାଇଁ ସାଜିଲା ବରଦାନ। ଉପକୃତ ହେଲେ ମାଲକାନଗିରିର ସାଇ। ନିଆଁରେ ପୋଡ଼ିଯାଇ ହରାଇଥିଲେ ଚାଲିବା ଶକ୍ତି। ଡାକ୍ତର ବିଭୂତି ନାୟକଙ୍କ ସଫଳ ଅସ୍ତ୍ରୋପଚାରରେ ଏବେ ସୁସ୍ଥ। ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପରିବାର। ରେଳ ଦୁର୍ଘଟଣାର ହୃଦୟ ବିଦାରକ କାହାଣୀ। ବାହାନଗା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଛାତିଥରା କଥା। ନିଜ ହାତରେ ସ୍କୁଲ ଭିତରେ ରଖିଥିଲେ ଶତାଧିକ ଶବ। ମାମୁଁ ପୁଅ ଭାଇର ମୃତଦେହ ଦେଖି ହୋଇଯାଇଥିଲେ ହତବାକ। ଭାଙ୍ଗି ପଡ଼ିଲେ ପ୍ରମିଳା ସ୍ୱାଇଁ। ଏବଂ ଆଜି ଅନବସରର ପଞ୍ଚମୀ ତିଥି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମହୌଷଧି। ସେପଟେ ଆସନ୍ତା 20 ତାରିଖରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାରଣା, ରୂପକାର, ଚିତ୍ରକରଙ୍କ ସମନ୍ୱୟରେ ଆଗେଇ ଚାଲିଛି ରଥ ନିର୍ମାଣ।